ଓଡ଼ିଶାରେ କଂଗ୍ରେସ ସହିତ ବିଜେଡିର ଲଢେଇ ହେବ, ବିଜେପିର ସ୍ଥାନ ନାହିଁ। ନବୀନ ପଟ୍ଟନାୟକ ତାଙ୍କର ବୁଲୁଛନ୍ତି, ପାଣ୍ଡିଆନ ତାଙ୍କର ବୁଲୁଛନ୍ତି, ମୋଦି ଆସିବେ 24ରେ ତାଙ୍କ ପ୍ରଚାର ପାଇଁ। ଆମେ ରାହୁଲ ଗାନ୍ଧୀକି ଆଣୁଛୁ, ପ୍ରିୟଙ୍କା ଗାନ୍ଧୀକି ଆଣୁଛୁ ଆମ ପ୍ରଚାର ପାଇଁ। ମଝିରେ ଆଉ ଯୋଡ଼ାଏ ମାସ ଇଲେକ୍ସନ୍, ଲାଷ୍ଟ ମାସଟାକୁ ହିସାବ କରାଯାଏ ନା। ତେଣୁ ଏଇ 2 ମାସ ଭିତରେ ଯାହା ପବ୍ଲିକ ମିଟିଂ, ଯାହା ମିଟିଂ ଫିଟିଂ ହେବା କଥା ହେଇଯିବ। ତେଣୁ ଆମେ ମଧ୍ୟ ଜାନୁଆରୀ ମାସରେ ରାହୁଲ ଗାନ୍ଧୀକି ଆଣି, ପ୍ରିୟଙ୍କା ଆଣି, ଖଗଡ଼େକୁ ଆଣି ପରିବର୍ତ୍ତନ ହାୱା ସୃଷ୍ଟି କରିବୁ।
କୋଉଠି ହବ ବୈଠକ?
ଓଡ଼ିଶାରେ ଲଢ଼େଇ କ'ଣ ହବ?
ଆମର ଇଏ ଏକ୍ଜିବିସନ୍ ଗ୍ରାଉଣ୍ଡ ୟୁନିଟ୍ 2 3।
କାଲି ସଂସଦର ଯେଉଁଭଳି ଘଟଣା ଦେଖିବାକୁ
ଓଡ଼ିଶାରେ ତ୍ରିମୁଖୀ ଲଢ଼େଇ ନା କ'ଣ? ଓଡ଼ିଶାରେ ବିଜେଡି, ବିଜେପି, କଂଗ୍ରେସ ଲଢ଼େଇ ହେବ ନା?
ଓଡ଼ିଶାରେ କଂଗ୍ରେସ ସହିତ ବିଜେଡିର ଲଢେଇ ହେବ, ବିଜେପିର ସ୍ଥାନ ନାହିଁ।
ସାର୍, କାଲି ସଂସଦରେ 2 ଜଣ।
ଏ ଏକଦମ ଯାହାକୁ କୁହାଯାଏ ଫେଲୁଅର ଆଡମିନିଷ୍ଟ୍ରେସନ। ଯେଉଁ ସରକାର ଲୋକସଭାକୁ ପ୍ରୋଟେକ୍ସନ୍ ଦେଇପାରୁନି, ଚରମପନ୍ଥୀ ବିଷୟରେ ପଶି ଗଣ୍ଡଗୋଳ କଲେଣି, ସେ ସରକାର ଉପରେ ବିଶ୍ୱାସ କ'ଣ? କେତେବେଳେ ନିଜେ ନରେନ୍ଦ୍ର ମୋଦି ଗୁଳି କରିଦେବେ, କେତେବେଳେ ଶାହ ହୋମ୍ ମିନିଷ୍ଟର ଗୁଳି କରିଦେବେ, ଏ ନିରୀହ ଲୋକ କ'ଣ ବଞ୍ଚିବେ? ଏ ସରକାର ଗୋଟେ ଅଥର୍ବ ସରକାର। ଏ ସରକାର ଉପରେ ଆଉ ବିଶ୍ୱାସ ନାହିଁ। ଯେ ଲୋକସଭା ପ୍ରୋଟେକ୍ସନ୍ ଦେଇପାରୁନି, ସେ କ'ଣ କରିବ ଏ ବଡ଼ ଭାରତ ବର୍ଷ? ତେଣୁ ଆମେ ସମସ୍ତେ ମର୍ମାହତ। ତାକୁ ଜଣେ MP, ବିଜେପିର ମହୀଶୂର MP, ତାଙ୍କୁ ରେକମେଣ୍ଡେସନ୍ କରିଥିଲେ। ସେ କିଏ, କ'ଣ ପାଇଁ ପଶିଥିଲେ, କ'ଣ ପାଇଁ ଧୂଆଁ କଲେ ଲୋକସଭା, ଜୋତାରେ ନେଇକି ଯାଇଥିଲେ? ଦୁଃଖଦାୟକ ଘଟଣା। ତୁରନ୍ତ ଅନୁସନ୍ଧାନ କରି ପନିଶମେଣ୍ଟ ଦେବା ଦରକାର। ଭବିଷ୍ୟତରେ ଯେମିତି ଲୋକସଭାରେ କି ରାଜ୍ୟସଭାରେ କେହି ପଶିପାରିବେନି।
ସୁର, କେମିତି ଏତେ ସୁରକ୍ଷା ବଳୟକୁ ଭେଦ କରି ସେ ଯିବା?
ଉଚିତ ହେଇନି, ଅତି ଅନ୍ୟାୟ ହେଇଛି। ଏମାନଙ୍କ ପ୍ରୋଟେକ୍ସନ୍ ଦାୟିତ୍ୱ ଯେଉଁମାନେ ଥିଲେ କେହି ନଜର ବି ରଖିନାହାନ୍ତି।
ସୁରକ୍ଷା ଦୃଷ୍ଟିରୁ ହେଳା ହେଇଛି।
ସୁରକ୍ଷା ପୁରା ହେଳା। ହେଳା ନ ହେଇଥିଲେ ତା ଭିତରେ ପଶିଥାନ୍ତେ? ଫେରେ ଜମ୍ପ କରି କରି ଯାଉଛନ୍ତି, MP ଗୁଡ଼ାକୁ ଡେଇଁକି ଯାଉଛନ୍ତି, MP ଗୁଡ଼ା ପେଲିକିରି ଯାଉଛନ୍ତି। ମର୍ମାହତ ଆମେ ଦେଖିକିରି ସେ ସିନ୍ ମର୍ମାହତ। ତେଣୁ ସୁରକ୍ଷା କଡ଼ାକଡ଼ି କରିବା ପାଇଁ ମୁଁ ଆପଣମାନଙ୍କ ଜରିଆରେ ନରେନ୍ଦ୍ର ମୋଦିକି ଅନୁରୋଧ କରୁଛି। ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ, ଇନକ୍ୱାରି କର, କ'ଣ ପାଇଁ କାର୍ଯ୍ୟ ହେଇଛି, ପୃଥିବୀରେ କଳଙ୍କିତ ଅଧ୍ୟାୟ ହେଇଛି। ଲୋକସଭା ଭଳିଆ, ସଂସଦ ଭଳିଆ ଭିତରେ ପଶି 2 ଜଣ ଯୁବକ ଡେଇଁକିରି ଧୂଆଁ କରିବା, ଏଭଳିଆ ଘଟଣା କେବେ ଇତିହାସରେ ହେଇନଥିଲା। ତୁରନ୍ତ ଅନୁସନ୍ଧାନ କରି ପନିଶମେଣ୍ଟ ଦେବା ବ୍ୟବସ୍ଥା ହଉ।